ହାଇୱା ସହିତ ବୋଲେରୋ ଧକ୍କା ଦୁର୍ଘଟଣାରେ ୬ ଜଣ ଆହତ। ଢେଙ୍କାନାଳ ମହିଷାପାଟ ଛକ ନିକଟରେ ଦୁର୍ଘଟଣା ଘଟିଛି। ଆହତମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇଥିବା ହାଇୱା ରାସ୍ତା ନିକଟରେ ଥିବା ଏକ ହୋଟେଲ ଭିତରକୁ ପଶିଯାଇଛି। ବୋଲେରୋ ଗାଡ଼ିରେ ଥିବା ୫ ଜଣ କଳାକାର ଏବଂ ଡ୍ରାଇଭର ଆହତ ହୋଇଛନ୍ତି। ଭୁବନେଶ୍ୱରରୁ ତାଳଚେରକୁ ଦାଣ୍ଡିଆ ନୃତ୍ୟ କରିବାକୁ ବୋଲେରୋରେ ଯାଉଥିଲେ ଏମାନେ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ୫ ଜଣ କଳାକାର ଏବଂ ଜଣେ ଡ୍ରାଇଭର ଆହତ ହୋଇଛନ୍ତି। ଦାଣ୍ଡିଆ ନୃତ୍ୟ ପାଇଁ ଭୁବନେଶ୍ୱରରେ ଏମାନେ ତାଳଚେର ଯାଉଥିବା ସମୟରେ ଘଟିଛି ଏ ଦୁର୍ଘଟଣା। ଗୁରୁତ୍ୱପୂର୍ଣ୍ଣ ସୂଚନା, ହାଇୱା ସହ ବୋଲେରୋର ଧକ୍କା ଦୁର୍ଘଟଣାରେ ୬ ଜଣ ଆହତ ହୋଇଛନ୍ତି। ଢେଙ୍କାନାଳ ମହିଷାପାଟ ଛକ ନିକଟରେ ଘଟିଛି ଏ ଦୁର୍ଘଟଣା। ଆହତମାନଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇଥିବା ହାଇୱା ରାସ୍ତା ନିକଟରେ ଥିବା ଏକ ହୋଟେଲ ଭିତରକୁ ପଶିଯାଇଛି। ବୋଲେରୋ ଗାଡ଼ିରେ ଥିବା ୫ ଜଣ କଳାକାର ଏବଂ ଡ୍ରାଇଭର ଆହତ ହୋଇଛନ୍ତି। ଭୁବନେଶ୍ୱରରୁ ତାଳଚେରକୁ ଦାଣ୍ଡିଆ ନୃତ୍ୟ କରିବାକୁ ବୋଲେରୋରେ ଯାଉଥିଲେ ଏମାନେ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଆହତଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବଡ଼ କଥା ହେଲା, ଏମାନେ ସମସ୍ତେ ତାଳଚେର ଯାଉଥିଲେ ଯେଉଁଠି ଦୁର୍ଘଟଣା ଘଟିଛି। ହାଇୱା ସହିତ ଏକ ବୋଲେରୋର ଧକ୍କା ହୋଇଛି। ଦୁର୍ଘଟଣାରେ ୬ ଜଣ ଆହତ ହୋଇଛନ୍ତି।